ନମସ୍କାର ସାଙ୍ଗମାନେ, ଆଜିର ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓ ସାହାଯ୍ୟରେ 80ତମ ସ୍ୱାଧୀନତା ଦିବସ ବିଷୟରେ ଏକ ମନଛୁଆଁ ଭାଷଣ ଦେବା। ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଚାଲନ୍ତୁ, ଆପଣମାନଙ୍କ ସମୟ ନଷ୍ଟ ନ କରି ଆରମ୍ଭ କରିଦେବା ଆଜିର ସେସନଟି। ବନ୍ଦେ ମାତରମ୍, ଜୟ ହିନ୍ଦ, ଭାରତ ମାତା କି ଜୟ। ମାନ୍ୟବର ସଭାପତି ମହୋଦୟ, ସମ୍ମାନନୀୟ ଅତିଥିବୃନ୍ଦ, ଆଦରଣୀୟ ଗୁରୁଜନ, ଅଭିଭାବକ ବୃନ୍ଦ ଏବଂ ମୋର ପ୍ରିୟ ସହପାଠୀ ଓ ଭାଇ ଭଉଣୀମାନେ, ଆପଣମାନଙ୍କୁ ମୋର ସଶ୍ରଦ୍ଧ ପ୍ରଣାମ। ଆଜିର ଏହି ପବିତ୍ର ଓ ଗୌରବମୟ ଦିବସରେ ଆମେ ସମସ୍ତେ ଏକତ୍ରିତ ହୋଇ ପାଳନ କରୁଛୁ ଭାରତର 80ତମ ସ୍ୱାଧୀନତା ଦିବସ। ଏହା କେବଳ ଏକ ଜାତୀୟ ପର୍ବ ନୁହେଁ, ଏହା ଆମର ସ୍ୱାଧୀନତା, ସାର୍ବଭୌମତ୍ୱ, ଗଣତନ୍ତ୍ର, ଜାତୀୟ ଏକତା ଓ ଅଖଣ୍ଡତାର ମହାପର୍ବ। ଏହି ଐତିହାସିକ ଦିବସ ଆମ ହୃଦୟରେ ଦେଶପ୍ରେମର ନବଚେତନା ସଞ୍ଚାର କରେ। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତୀୟ ଇତିହାସରେ ଏକ ସୁବର୍ଣ୍ଣିମ ଅଧ୍ୟାୟ ରୂପ ଚିରସ୍ମରଣୀୟ ହୋଇ ରହିଛି। ଦୀର୍ଘ 2 ଶତାବ୍ଦୀର ପରାଧୀନତାର ଶୃଙ୍ଖଳ ଛିନ୍ନ କରି ଭାରତ ଅର୍ଜନ କରିଥିଲା ସ୍ୱାଧୀନତା। ଏହି ସ୍ୱାଧୀନତା କୌଣସି ଉପହାର ନୁହେଁ, ଏହା ଅସଂଖ୍ୟ ସ୍ୱାଧୀନତା ସଂଗ୍ରାମୀଙ୍କର ତ୍ୟାଗ, ତପସ୍ୟା, ସଂଘର୍ଷ ଓ ଆତ୍ମବଳିଦାନ ଏବଂ ଅଦମ୍ୟ ଦେଶପ୍ରେମର ଫଳ ଅଟେ। ମହାତ୍ମା ଗାନ୍ଧୀଙ୍କର ଅହିଂସା ଓ ସତ୍ୟାଗ୍ରହ, ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଅଦମ୍ୟ ଦେଶଭକ୍ତି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଦୃଢ଼ ନେତୃତ୍ୱ, ଭଗତ ସିଂହଙ୍କର ବୀରତ୍ୱ, ଚନ୍ଦ୍ରଶେଖର ଆଜାଦଙ୍କର ଅଦମ୍ୟ ସାହସ, ରାଣୀ ଲକ୍ଷ୍ମୀବାଈଙ୍କର ବୀରାଙ୍ଗନା ସ୍ୱରୂପ ଓ ଅସଂଖ୍ୟ ଅଜ୍ଞାତ ସଂଗ୍ରାମୀମାନଙ୍କର ବଳିଦାନ ଭାରତୀୟ ସ୍ୱାଧୀନତାର ଭିତ୍ତିକୁ ସୁଦୃଢ଼ କରିଥିଲା। ଆମର ଏହି ମହାନ ରାଷ୍ଟ୍ରର ଇତିହାସ କେବଳ ସଂଘର୍ଷର ଇତିହାସ ନୁହେଁ, ଏହା ତ୍ୟାଗ, ତପସ୍ୟା, ଜ୍ଞାନ, ସଂସ୍କୃତି ଓ ମାନବତାର ଇତିହାସ ଅଟେ। ଭାରତ ହେଉଛି ବିବିଧତା ମଧ୍ୟରେ ଏକତାର ଅନନ୍ୟ ଉଦାହରଣ। ଏଠାରେ ବିଭିନ୍ନ ଭାଷା, ଧର୍ମ, ଜାତି, ପରମ୍ପରା, ଆଚାର ବିଚାର ଓ ସଂସ୍କୃତି ଥିଲେ ମଧ୍ୟ ଆମେ ସମସ୍ତେ ଏକ ଜାତୀୟ ପରିଚୟରେ ଅଭିହିତ ଭାରତୀୟ। ଆମର ଜାତୀୟ ପତାକା ତ୍ରିରଙ୍ଗା କେବଳ ଏକ ପତାକା ନୁହେଁ, ଏହା ଆମର ଜାତୀୟ ଗୌରବ ଓ ସ୍ୱାଭିମାନର ପ୍ରତୀକ। ଗେରୁଆ ରଙ୍ଗ ତ୍ୟାଗ, ସାହସର, ଶ୍ୱେତ ରଙ୍ଗ ଶାନ୍ତି, ସତ୍ୟର, ସବୁଜ ରଙ୍ଗ ସମୃଦ୍ଧି, ପ୍ରଗତିର ପ୍ରତୀକ। ମଧ୍ୟଭାଗରେ ଶୋଭିତ ଅଶୋକ ଚକ୍ର ଆମକୁ ନିରନ୍ତର କର୍ମ, ଗତି, ପ୍ରଗତିର ପଥରେ ଅଗ୍ରସର ହେବାକୁ ପ୍ରେରଣା ଦେଇଥାଏ। ସ୍ୱାଧୀନତାର ଅର୍ଥ କେବଳ ବିଦେଶୀ ଶାସନରୁ ମୁକ୍ତି ନୁହେଁ। ପ୍ରକୃତ ସ୍ୱାଧୀନତାର ଅର୍ଥ ହେଉଛି ଚିନ୍ତାର ସ୍ୱାଧୀନତା, ଅଭିବ୍ୟକ୍ତିର ସ୍ୱାଧୀନତା, ସମାନତା, ନ୍ୟାୟ, ମର୍ଯ୍ୟାଦା ଓ ସୁଯୋଗର ସମାନ ଅଧିକାର। ଆମ ସମ୍ବିଧାନ ଆମକୁ ଅଧିକାର ପ୍ରଦାନ କରିବା ସହିତ ରାଷ୍ଟ୍ର ପ୍ରତି ଆମର କର୍ତ୍ତବ୍ୟ ମଧ୍ୟ ସ୍ମରଣ କରାଇଥାଏ। ଆଜି ଭାରତ ବିଜ୍ଞାନ, ପ୍ରଯୁକ୍ତି, ଶିକ୍ଷା, ଅନ୍ତରୀକ୍ଷ ବିଜ୍ଞାନ, କୃଷି, ଶିଳ୍ପ, ଡିଜିଟାଲ ପ୍ରଯୁକ୍ତି ଓ ଅର୍ଥନୀତି ଭଳି ବିଭିନ୍ନ କ୍ଷେତ୍ରରେ ନିରନ୍ତର ପ୍ରଗତି କରୁଛି। ଭାରତୀୟ ବୈଜ୍ଞାନିକ, ଶିକ୍ଷାବିତ୍, କୃଷକ, ସୈନିକ, ଶ୍ରମିକ, ଉଦ୍ୟୋଗୀ ଓ ଯୁବପିଢ଼ି ରାଷ୍ଟ୍ର ନିର୍ମାଣରେ ଅମୂଲ୍ୟ ଅବଦାନ ଦେଉଛନ୍ତି। ଏହା ଆମ ପାଇଁ ଗୌରବର ବିଷୟ ଅଟେ। ତଥାପି ଆମ ସମ୍ମୁଖରେ ଅନେକ ଚ୍ୟାଲେଞ୍ଜ ରହିଛି। ଦାରିଦ୍ର୍ୟ, ଅଶିକ୍ଷା, ବେକାରୀ, ପରିବେଶ ପ୍ରଦୂଷଣ, ସାମାଜିକ ବିଷମତା, ଦୁର୍ନୀତି ଓ ଅନ୍ଧବିଶ୍ୱାସ ପରି ସମସ୍ୟାଗୁଡ଼ିକୁ ଦୂର କରିବା ଆମ ସମସ୍ତଙ୍କର ଦାୟିତ୍ୱ। ବିଶେଷ କରି ଆମ ଯୁବପିଢ଼ି ହେଉଛି ରାଷ୍ଟ୍ରର ଭବିଷ୍ୟତ ଶକ୍ତି। ଯୁବମାନଙ୍କର ଜ୍ଞାନ, ଦକ୍ଷତା, ଶୃଙ୍ଖଳା, ସୃଜନଶୀଳତା ଓ ଦେଶପ୍ରେମ ଭାରତକୁ ଏକ ଅଧିକ ସଶକ୍ତ ରାଷ୍ଟ୍ରରେ ପରିଣତ କରିପାରିବ। ତେଣୁ ଆମେ କେବଳ ଚାକିରି ଖୋଜୁଥିବା ଯୁବକ ନୁହେଁ, ବରଂ ସମାଧାନ ସୃଷ୍ଟି କରୁଥିବା ଯୁବଶକ୍ତି ହେବା ଆବଶ୍ୟକ। ଆମେ ଯଦି ନିଜ ଦାୟିତ୍ୱକୁ ସଠିକ୍ ଭାବରେ ପାଳନ କରିବା, ରାଷ୍ଟ୍ରୀୟ ସମ୍ପତ୍ତିର ସୁରକ୍ଷା କରିବା, ପରିବେଶ ସଂରକ୍ଷଣ କରିବା, ନାରୀକୁ ସମ୍ମାନ ଦେବା, ଅନ୍ୟମାନଙ୍କର ଅଧିକାରକୁ ସମ୍ମାନ କରିବା ଏବଂ ସମାଜରେ ଭ୍ରାତୃତ୍ୱର ଭାବନା ବିକଶିତ କରିବା, ତେବେ ଆମେ ଏକ ସୁସ୍ଥ, ସମୃଦ୍ଧ ଓ ସଶକ୍ତ ଭାରତ ଗଠନ କରିପାରିବା। ଆଜିର ଏହି ପବିତ୍ର ଅବସରରେ ଆମେ ସ୍ୱାଧୀନତା ସଂଗ୍ରାମୀ ଓ ଆମର ଶହୀଦମାନଙ୍କର ପ୍ରତି କୃତଜ୍ଞତା ଓ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା। ସେମାନଙ୍କର ତ୍ୟାଗକୁ ଆମେ କେବେ ମଧ୍ୟ ବିସ୍ମୃତ ନ କରିବା। ସ୍ୱାଧୀନତାର ମୂଲ୍ୟକୁ ବୁଝିବା ଏବଂ ଏହାର ସୁରକ୍ଷା କରିବା ହେଉଛି ସେମାନଙ୍କ ପ୍ରତି ଆମର ପ୍ରକୃତ ସମ୍ମାନ। ଆସନ୍ତୁ, ଏହି 80ତମ ସ୍ୱାଧୀନତା ଦିବସରେ ଆମେ ସମସ୍ତେ ଏକ ଦୃଢ଼ ସଂକଳ୍ପ ଗ୍ରହଣ କରିବା। ଆମେ ଦେଶକୁ ଭଲ ପାଇବା, ସମ୍ବିଧାନକୁ ସମ୍ମାନ କରିବା, ନିଜ କର୍ତ୍ତବ୍ୟ ସଚୋଟତାର ସହିତ ସମ୍ପାଦନ କରିବା ଏବଂ ଭାରତର ଗୌରବକୁ ସର୍ବଦା ଅକ୍ଷୁଣ୍ଣ ରଖିବା। ଆମର ସଂକଳ୍ପ ହେଉ ସ୍ୱଚ୍ଛ ଭାରତ, ସଶକ୍ତ ଭାରତ, ଶିକ୍ଷିତ ଭାରତ, ସମୃଦ୍ଧ ଭାରତ, ଆତ୍ମନିର୍ଭର ଭାରତ ଏବଂ ଏକତାର ବଦ୍ଧ ଭାରତ। ଶେଷରେ ମୁଁ ଏତିକି କହିବାକୁ ଚାହେଁ, ଆମେ ଯେତେବେଳେ ତ୍ରିରଙ୍ଗାକୁ ଆକାଶରେ ଗର୍ବର ସହିତ ଫରଫରାଉ ଦେଖୁ, ସେତେବେଳେ ଆମେ ମନେ ରଖିବା ଉଚିତ ଯେ ଏହା ପଛରେ ରହିଛି ଅସଂଖ୍ୟ ବୀରଙ୍କର ଆମର ତ୍ୟାଗ ଓ ଉଦ୍ୟମ, ସଂଘର୍ଷ। ଆସନ୍ତୁ ଆମେ ନିଜ କର୍ମ, ଚରିତ୍ର ଓ ଦେଶ ସେବା ମାଧ୍ୟମରେ ଏହି ମହାନ ରାଷ୍ଟ୍ରକୁ ଆହୁରି ଗୌରବମୟ କରିବା। ଆମର ପ୍ରତ୍ୟେକ ସତ୍ କର୍ମ ଭାରତର ଭବିଷ୍ୟତକୁ ଉଜ୍ଜଳ କରୁ। ଏହା ହେଉ ଆଜିର ଦିନରେ ଆମର ପବିତ୍ର ସଂକଳ୍ପ। ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ, ଜୟ ଅନୁସନ୍ଧାନ, ଜୟ ହିନ୍ଦ, ବନ୍ଦେ ମାତରମ୍। ଧନ୍ୟବାଦ। ଏହା ତ ଥିଲା ଆଜିର ସେସନ୍। ଏହି ସେସନ୍ ସାହାଯ୍ୟରେ ମୁଁ ଆପଣମାନଙ୍କୁ ସ୍ୱାଧୀନତା ଦିବସ ବିଷୟରେ ଏକ ସୁନ୍ଦର ଭାଷଣଟିଏ ଦେଲି। ଯଦି ଆପଣମାନଙ୍କୁ ମୋର ଏହି ଭାଷଣଟି ଭଲ ଲାଗିଥିବ ଏବଂ ଆପଣମାନେ ମୋର ଏହି ଭାଷଣକୁ ବହୁତ ଭଲ ପାଇବା ଦେଇଥିବେ, ନିଶ୍ଚିତ ଭାବେ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋର ଏହି ଭିଡ଼ିଓକୁ ଛୋଟ ଲାଇକ୍ଟେ କରି ନିଜ ସାଙ୍ଗସାଥିଙ୍କ ପାଖକୁ ସେୟାର କରି ନିଅନ୍ତୁ। ରହିଲି, ଜୟ ଜଗନ୍ନାଥ।